Hello everyone, welcome to our channel. ଆଜି ଆମେ ଡିସ୍କସନ୍ କରିବା +3 ପଲିଟିକାଲ ସାଇନ୍ସ କୋର୍ 3 ବା ପେପର 3ର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ସ୍ୱାଧୀନତାର ଅର୍ଥ ଓ ସ୍ୱାଧୀନତା ସମ୍ବନ୍ଧୀୟ ନାସ୍ତିସୂଚକ ଓ ଅସ୍ତିସୂଚକ ଚିନ୍ତାଧାରା ଆଲୋଚନା କର। ଏଇ କ୍ୱେଶ୍ଚନଟିକୁ ଆଜି ଆମେ ଡିସ୍କସନ୍ କରିବା। ଓକେ, ୟା ପୂର୍ବରୁ ଆମେ ଅଲରେଡ଼ି ୟା ଉପରେ ଦୁଇଟା ଭିଡ଼ିଓ ଅଲରେଡ଼ି କରିସାରିଛି। ଯଦି ଦେଖିନାହ ତମେ ପ୍ଲେ ଲିଷ୍ଟର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ସେଇଥିରୁ ଯାଇକି ତମେ ଦେଖିପାରିବ। ଆଚ୍ଛା, ସ୍ୱାଧୀନତାର ଅର୍ଥ ଯଦି କହିବା, ସ୍ୱାଧୀନତାକୁ ବା ଫ୍ରିଡମକୁ କିଛି ଅର୍ଥରେ କ'ଣ କୁହାଯାଏ? ସ୍ୱତନ୍ତ୍ରତା ବୋଲି ମଧ୍ୟ କୁହାଯାଏ, ଲିବର୍ଟି ବୋଲି କୁହାଯାଏ। ଆଚ୍ଛା, ଏଇ ଯୋଉ ଲିବର୍ଟି ଶବ୍ଦଟି କ'ଣ ହୁଏ ନା ଲାଟିନ ଶବ୍ଦ ଲିବରରୁ ଆସିଅଛି। ଓକେ, ଏଇ ଯୋଉ ଲିବର୍ଟି ଶବ୍ଦଟି ଲାଟିନ ଶବ୍ଦ ଲିବର ଶବ୍ଦ ଲିବରରୁ ଆସିଅଛି, ଯାହାର ଅର୍ଥ ହେଲା ମୁକ୍ତି। ଓକେ, ଯୋଉ ଲିବର ଅର୍ଥ ହେଲା ମୁକ୍ତି। ତ ସିମ୍ପଲି ଯଦି ଆମେ ଲିବର୍ଟିର ଅର୍ଥ କହିବା, କୌଣସି ପ୍ରକାର ଶୃଙ୍ଖଳା ବା ବନ୍ଧନରୁ ମୁକ୍ତ ରହି ନିଜ ଇଚ୍ଛା ମୁତାବିକ କାର୍ଯ୍ୟ କରିବା। ଓକେ, ସ୍ୱାଧୀନତାର ଅର୍ଥ ହେଲା କୌଣସି ପ୍ରକାର ଶୃଙ୍ଖଳା ବା ବନ୍ଧନ କିଛି ରହିବ ନାହିଁ, କିଛି କଟକଣା ରହିବନି, ଆଇନ କାନୁନ ରହିବନି ଯୋଉଟାକି ତମକୁ କୌଣସି କାର୍ଯ୍ୟ କରିବାକୁ ପ୍ରତିବନ୍ଧକ ଲଗାଉଥିବ। ତ ସେଭଳି କୌଣସି ଆଇନ କାନୁନ ରହିବନି, ପୁରାପୁରି ତମ ନିଜ ଇଚ୍ଛା ମୁତାବକ ଭାବେ ରହିପାରିବ, ନିଜ ଇଚ୍ଛା ମୁତାବିକ କାର୍ଯ୍ୟ କରିବ। ଏଇଟାକୁ କହିବା ଆମେ ସ୍ୱାଧୀନତା। ଓକେ, ତ ସ୍ୱାଧୀନତାର ଆଉ ଗୋଟେ ଲକ୍ଷ୍ୟ ମଧ୍ୟ ରହୁଛି ପ୍ରତ୍ୟେକ ମନୁଷ୍ୟର ଅନ୍ତର୍ନିହିତ ଗୁଣ ଓ ଶକ୍ତିର ବିକାଶ କରିବା। ଆମ ସମସ୍ତଙ୍କ ମଧ୍ୟରେ କିଛି ନା କିଛି ଭଲ ଗୁଣ, କିଛି ନା କିଛି ଖରାପ ଭଲ ଗୁଣ ରହିଛି। ଓକେ, ଯୋଉଟା କି ବିକାଶିତ କରିବାର ଅଛି। ଓକେ, ତ ଆମ ଯୋଉ ଭିତରେ ଯୋଉ ଅନ୍ତର୍ନିହିତ ଗୁଣ ଅଛି, ଯୋଉ ଶକ୍ତି ଅଛି, ତାର ବିକାଶ କରିବା ହେଲା ସ୍ୱାଧୀନତାର ଗୋଟେ ଲକ୍ଷ୍ୟ। ଠିକ ହେଲା, ଇଏ ହେଲା ଆମ ସ୍ୱାଧୀନତାର ଡେଫିନେସନ। ତାପରେ ଦେଖିବା ସ୍ୱାଧୀନତାକୁ ଦି ପ୍ରକାର ମତବାଦର ଲୋକମାନେ ସ୍ୱାଧୀନତା ଅର୍ଥକୁ ଦି ପ୍ରକାରରେ କହିଛନ୍ତି। ଗୋଟେ ହେଲା କି ନାସ୍ତିବାଚକ। ଓକେ, ଗୋଟେ ହେଲା କ'ଣ ନା ନାସ୍ତିବାଚକ, ଆଉ ଗୋଟେ ହେଲା ଅସ୍ତିବାଚକ। ଏହିପରି ଭାବେ ସ୍ୱାଧୀନତାର ଅର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ବା ଦୁଇ ପ୍ରକାରର ଡେଫିନେସନ କୁହାଯାଉଛି। ଓକେ, କିଛି କହୁଛନ୍ତି କି ସ୍ୱାଧୀନତାର କିଛି କ'ଣ ହବ ନା ନାସ୍ତିବାଚକ ରହିବା ଦରକାର, ଆଉ ଓକେ ବୁଝୁଛି। ନାସ୍ତିବାଚକ ପ୍ରଥମ ବୁଝିବା। ନାସ୍ତିବାଚକ କହିଲେ କ'ଣ ନା କିଛି ରାଜନୈତିଜ୍ଞ ମାନେ ଅଛନ୍ତି ବା ରାଜନୀତି ବିଶାରଦ ମାନେ ଅଛନ୍ତି, ଯୋଉମାନେ କହୁଛନ୍ତି ସ୍ୱାଧୀନତାର ଅର୍ଥ ହେଲା ସେଥିରେ କୌଣସି ପ୍ରକାରର ଆଇନ କଟକଣା ମାନେ କିଛି ବି ବନ୍ଧନ ରହିବ ନାହିଁ। ଓକେ, ବ୍ୟକ୍ତି ସେଇ ବିନା ବନ୍ଧନରେ ରହିକି ନିଜ ଇଚ୍ଛା ମୁତାବିକ କାର୍ଯ୍ୟ କରିପାରିବ, ନିଜର ଅନ୍ତର୍ନିହିତ ଗୁଣକୁ ବିକଶିତ କରିପାରିବ। ଓକେ, ଟୋଟାଲି ଆଇନ କଟକଣା ରହିବନି। ଯାହା ବି ରାଜ୍ୟ ବା ଦେଶ ଯୋଉ ରହିଛି ତାର ଏକମାତ୍ର ଲକ୍ଷ୍ୟ ରହିବ କି କ'ଣ କରିବ ନା ବାହ୍ୟ ଶତ୍ରୁମାନେ ଯେମିତି ଆକ୍ରମଣ କରିବେ ନାହିଁ। ଓକେ, ସେସବୁକୁ ସୁରକ୍ଷା ଦବ ବା ଅନ୍ୟାନ୍ୟ ସବୁ ସୁବିଧା ସୁଯୋଗ ଏମିତି ସବୁ କାର୍ଯ୍ୟରେ ସିଏ ସାହାଯ୍ୟ କରିବ। ଆଉ କୌଣସି ସେ ଆଇନ କଟକଣା ବା ବ୍ୟକ୍ତି ଉପରେ ମାନେ କିଛି ଲଗାମ ଲଗେଇବା ଯୁକ୍ତ ସେଇଭଳି ଯୋଉ ଯେମିତି କହିବା ଆମେ ଥାନା କଟକଣା ଏଇ ସବୁ ଜିନିଷ କିଛି ରହିବ ନାହିଁ। ତ ଏଇଆ ହେଲା ତ ନାସ୍ତିବାଚକ ଅର୍ଥ। ତାପରେ ଆସିଲା ଅସ୍ତିବାଚକ ଅର୍ଥ। ତ କିଛି ବିଶାରଦ ମାନେ ଅଛନ୍ତି, ସେମାନେ କହୁଛନ୍ତି ଯଦି ଆମେ ଫୁଲି ଲଗାମ ଛଡା କରିଦବା କି ଟୋଟାଲି କିଛି ଯଦି କଟକଣା ରଖିବା ନାହିଁ, ତ ୟା ଫଳରେ କ'ଣ ହବ ନା କିଛି ଖରାପ କାର୍ଯ୍ୟ ମଧ୍ୟ କରିପାରିବ। ଯେମିତି ଗୋଟେ ଏକ୍ଜାମ୍ପଲ ଦଉଛି, ଆମେ ଯଦି ଲଗାମ ଛଡା କରିଦବା, ଆମେ କହୁଛେ ଯଦି ଗୋଟେ ବ୍ୟକ୍ତି କ'ଣ କରିବ ନା ଡ୍ରଗ୍ସ ଖାଇବ, ଠିକ ଅଛି, ଗୋଟେ ବ୍ୟକ୍ତି କ'ଣ କରିବ ନା ଡ୍ରଗ୍ସ ସେବନ କଲା, ତ ସେଥିରେ କ'ଣ ହବ? ତ ଯେହେତୁ କିଛି କଟକଣା ରହିବ ନାହିଁ, ତ ସେ ଆରାମସେ ତାର ସ୍ୱାଧୀନତା ଇଚ୍ଛାରେ ତା ଇଚ୍ଛା ଯଦି ହେଲା ସେ ଅଟୋମେଟିକ କ'ଣ କରିବ, ଡ୍ରଗ୍ସ ସେବନ କରିପାରିବ, ସେଥିରେ ତ କିଛି ମନା ନାହିଁ। ଆଚ୍ଛା, ଡ୍ରଗ୍ସ ସେବନ କରିବା ଦ୍ୱାରା କ'ଣ ହବ ନା ତାର ବିକାଶ ଠିକ ଭାବେ ହେଇପାରିବନି, ତାର ଯୋଉ ଅନ୍ତର୍ନିହିତ ଗୁଣ ଗୁଡ଼ିକ ବିକଶିତ ହେଇପାରିବନି, ବରଂ ସିଏ କ'ଣ କରିବ, ଆହୁରି ଖରାପ କାର୍ଯ୍ୟ ସବୁ କରିବ, ଯାହା ଫଳରେ କି କ'ଣ କରିବ, ଅନ୍ୟର ସ୍ୱାଧୀନତାକୁ ମଧ୍ୟ ଆଞ୍ଚ ଆସିବ। ଓକେ, ତେଣୁ କିଛି ପରିମାଣରେ କଟକଣା ରହିବା ଦରକାର, ଯାହାଫଳରେ ଖରାପ କାର୍ଯ୍ୟ ରୋକା ଯାଇପାରିବ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଇପାରେ, ଜଣେ ଜଣକୁ କ'ଣ କରୁଛି, ମାରି ଦଉଛି ଧରାଯାଉ। ଓକେ, ତ ଯଦି କହିବା ଯଦି କିଛି ଲଗାମ ନ ଲଗାଯିବ ତାହେଲେ ତ ସେ ଅନୁସାରେ ସିଏ ତ ଠିକ ହିଁ ନା, କାରଣ ମାରିବା ମଧ୍ୟ ଠିକ ହବ। ତେଣୁ ଏଇସବୁ ଜିନିଷରେ ଯଦି ଆମେ ଲଗାମ ଲଗେଇବା, କିଛି ଯୋଉ ଏଇଭଳି ଅପରାଧିକ କାର୍ଯ୍ୟକୁ ଅଟକେଇବା ପାଇଁ ଲଗାମ ଲଗେଇବା ନିହାତି ଭାବେ ଆବଶ୍ୟକ।
ତ ଇଏ ହେଲା ଅସ୍ତିବାଚକ, ଯୋଉ ମାନେ ବିଶାରଦ ମାନେ ଅଛନ୍ତି, ଏଇଟା ହେଲା ସ୍ୱାଧୀନତାର ଅସ୍ତିବାଚକ ଅର୍ଥ। ତ ସ୍ୱାଧୀନତାର ଆମେ ଦେଖିପାରୁଛେ ଦି ପ୍ରକାର ଅର୍ଥ ରହୁଛି, ଗୋଟେ ହେଲା ନାସ୍ତିବାଚକ ଅର୍ଥ, ଆଉ ଗୋଟେ ହେଲା ଅସ୍ତିବାଚକ ଅର୍ଥ। ଇଏ ତ ଆମେ ବୁଝିଲେ। ବର୍ତ୍ତମାନ କେମିତି କ'ଣ ଲେଖିବା, ଏକ୍ଜାମରେ କ'ଣ ଲେଖିବା ତାକୁ ଡିସ୍କସନ କରିବା, କାରଣ ଆମକୁ 500 ୱାର୍ଡ ଲେଖିବାର ଅଛି ମଧ୍ୟ। ଡିସ୍କସନ କରିବା କେମିତି କ'ଣ ଲେଖିବା। ସ୍ୱାଧୀନତା ଦ୍ୱାରା ମନୁଷ୍ୟର ଅନ୍ତର୍ନିହିତ ଗୁଣ ଓ ଶକ୍ତିର ବିକାଶ ଘଟିଥାଏ। ସ୍ୱାଧୀନତା ଦାବି କରିବା ମନୁଷ୍ୟର ସ୍ୱାଭାବିକ ପ୍ରକୃତି। ସାଧାରଣତଃ ଲିବର୍ଟି ଶବ୍ଦଟି ଲାଟିନ ଶବ୍ଦ ଲିବରରୁ ଆନିତ, ଯାହାର ଅର୍ଥ ହେଉଛି ମୁକ୍ତି ବା ଫ୍ରିଡମ। ଏସବୁ ତ ଆମେ ଡିସ୍କସନ କରିଛେ। ଏଇ ଅର୍ଥରେ ସ୍ୱାଧୀନତାର ଅର୍ଥ ହେଉଛି କୌଣସି ପ୍ରକାରର ଶୃଙ୍ଖଳା ବା ବନ୍ଧନରୁ ମୁକ୍ତ ରହି ନିଜ ମନ ମୁତାବକ କାର୍ଯ୍ୟ ସମ୍ପାଦନ କରିବା। ସ୍ୱାଧୀନତା ହେଉଛି ଗଣତନ୍ତ୍ରର ହୃତ୍ପିଣ୍ଡ, କାରଣ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ହେଉଛି ଗଣତନ୍ତ୍ରର ଲକ୍ଷ୍ୟ। ଓକେ, ଆମ ଗଣତନ୍ତ୍ରର ଲକ୍ଷ୍ୟ କ'ଣ ନା ସମସ୍ତଙ୍କ ବ୍ୟକ୍ତିର ବିକାଶିତ କରିବା। ତେଣୁ ସ୍ୱାଧୀନତା ନିହାତି ଭାବେ ଗଣତନ୍ତ୍ରର କ'ଣ ହୃତ୍ପିଣ୍ଡ ବା ହାର୍ଟ ବୋଲି କହିପାରିବା। ତାପରେ ଆସିଲା ନାସ୍ତିବାଚକ ସ୍ୱାଧୀନତା, ପ୍ରଥମେ ଆଲୋଚନା କରିବା। ନାସ୍ତିବାଚକ ଅର୍ଥରେ ସ୍ୱାଧୀନତା କହିଲେ, ଓକେ, ସ୍ୱାଧୀନତା କହିଲେ ବାହ୍ୟ ନିୟନ୍ତ୍ରଣ ବା ପ୍ରତିବନ୍ଧକର ଅନୁପସ୍ଥିତି। ରାଷ୍ଟ୍ର ଗଠନ ପୂର୍ବରୁ ଏହି ସ୍ୱାଧୀନତା ଥିଲା। ଯେତେବେଳେ କୌଣସି ରାଜ୍ୟ ବା ଦେଶ ଗଠନ ହେଇନଥିଲା, ସେଇ ସମୟରେ କୌଣସି କଟକଣା ନଥିଲା। ଯେମିତି ମଣିଷ ଯେତେବେଳେ ଆଦିମ କାଳର କଥା କହିବା, ମନ ଇଚ୍ଛା ରହୁଥିଲେ, ସ୍ୱାଧୀନ ଭାବେ ବଞ୍ଚୁଥିଲେ। ତ ସେଇଭଳି ଯୋଉ ସ୍ୱାଧୀନତାଟାକୁ ମାନେ ବର୍ତ୍ତମାନ ବି ଲାଗୁ କରାଯାଉ, ସେଇ ଅର୍ଥଟା ହେଲା ନାସ୍ତିବାଚକ ସ୍ୱାଧୀନତା। ଏହା ଥିଲା ଅଖଣ୍ଡ ଅସୀମ। ସେତେବେଳେ ଜୋରଦାର ମୂଲକ ତାର ନୀତି କାର୍ଯ୍ୟ କରୁଥିଲା, ଯାହାର ବଳ ଥିଲା ସିଏ ସବୁ ହାସଲ କରିପାରୁଥିଲା। ସ୍ୱାଧୀନତା ପ୍ରତି କୌଣସି ପ୍ରତିବନ୍ଧକ ନଥିଲା। Thomas Hobbes, okay, Thomas Hobbes, John Locke, Kant, Green, Barker, Jefferson, Adam Smith, J S Mill, Herbert Spencer, ଏଇ ଯୋଉ ସାମାଜିକ ବିଜ୍ଞାନୀ ମାନେ ଅଛନ୍ତି, ତାଙ୍କେ ଏଇ ସ୍ୱାଧୀନତାର ନାସ୍ତିବାଚକ ମତବାଦର ପ୍ରବକ୍ତା ଅଟନ୍ତି। ଏଇ ଯୋଉ ସ୍ୱାଧୀନତାର ଯୋଉ ନାସ୍ତିବାଚକ ମତବାଦର ପ୍ରବକ୍ତା ହଉଛନ୍ତି ଏଇମାନେ। ଏଇମାନେ କହୁଛନ୍ତି ଏଇ ନାସ୍ତିବାଚକ କଥା ଗୁଡ଼ିକ। କିଏ କିଏ? Thomas Hobbes, John Locke, Kant, Green, Barker, Jefferson, Adam Smith, J S Mill, Herbert Spencer, ଏଇ ସବୁ ମାନେ। ଓକେ, ଯେମିତି କହୁଛନ୍ତି ଥମାସ ହବ୍ସ କଣ କହୁଛନ୍ତି ନା ସ୍ୱାଧୀନତାର ଅର୍ଥ ହେଲା ଆଇନର ଅନୁପସ୍ଥିତି। ସ୍ୱାଧୀନତାର ଅର୍ଥ କଣ ନା ଆଇନର ଅନୁପସ୍ଥିତି, ଟୋଟାଲି ଆଇନ ହିଁ ରହିବ ନାହିଁ। ଓକେ, ଜନ୍ ଲକ୍ କଣ କହୁଛନ୍ତି ନା ରାଜନୈତିକ ବ୍ୟବସ୍ଥାର ମୁଖ୍ୟ କାର୍ଯ୍ୟ ହେଲା ବ୍ୟକ୍ତିମାନଙ୍କ ବଞ୍ଚିବା ସ୍ୱାଧୀନତା ଏବଂ ସମ୍ପତ୍ତି ଗ୍ରହଣ କରିବାର ସ୍ୱାଧୀନତାକୁ ସୁରକ୍ଷା ଦବା। ଓକେ, ରାଜନୈତିକ ବ୍ୟବସ୍ଥାର କେବଳ ଯୋଉ ରାଜନୈତିକ ଟୋଟାଲ ଶାସନ ରହିବ, ସେମାନଙ୍କର ଏକମାତ୍ର ହିଁ ଲକ୍ଷ୍ୟ ବା ମୁଖ୍ୟ କାର୍ଯ୍ୟ ହେଲା ବ୍ୟକ୍ତିମାନଙ୍କୁ ସ୍ୱାଧୀନତା ଦବା ଆଉ ସମ୍ପତ୍ତି ଗ୍ରହଣ କରିବା, ଯୋଉ ତାଙ୍କର ଯୋଉ ପିତୃମାତୃ ଯୋଉ ସମ୍ପତ୍ତି ଅଛି ସେଇ ସବୁର ସ୍ୱାଧୀନତାକୁ ରକ୍ଷା କରିବା। ବାସ୍ ଏତିକି ହିଁ କାମ, ଆଉ କିଛି କାମ ନାହିଁ। ହର୍ବର୍ଟ ସ୍ପେନ୍ସରଙ୍କ ମତରେ ରାଷ୍ଟ୍ରର କାର୍ଯ୍ୟକଳାପ, ଓକେ, ହର୍ବର୍ଟ ସ୍ପେନ୍ସରଙ୍କ ମତରେ ରାଷ୍ଟ୍ରର କାର୍ଯ୍ୟକଳାପ ନାସ୍ତିବାଚକ ଭାବେ ନିୟନ୍ତ୍ରଣକାରୀ ହେବା ଉଚିତ। ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା, ବାହ୍ୟ ଆକ୍ରମଣରୁ ସୁରକ୍ଷା କରିବା, ସମ୍ପାଦିତ ଚୁକ୍ତିର କାର୍ଯ୍ୟକାରିତା ରାଷ୍ଟ୍ରର ପ୍ରମୁଖ କାର୍ଯ୍ୟାବଳୀ। ରାଷ୍ଟ୍ରର ମୁଖ୍ୟ କାର୍ଯ୍ୟ ଗୁଡ଼ିକ କଣ ନା ଭିତରେ ଯୋଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ବାହ୍ୟ ଆକ୍ରମଣ ସୁରକ୍ଷା କରିବା, ଆଉ ଯାହା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଚୁକ୍ତି ହେଇଥିବ ସେ ସବୁ କାର୍ଯ୍ୟକାରୀ କରିବା। ଅନ୍ୟ ସମସ୍ତ କାର୍ଯ୍ୟ ପାଇଁ ଆଉ ଯାହା କାର୍ଯ୍ୟ ରହିଲା ନା ସେସବୁ ପୁରା ଟୋଟାଲ ବ୍ୟକ୍ତି ଉପରେ ହିଁ ଛାଡ଼ି ଦିଆଯିବ, ସିଏ ତାର ମନ ଇଚ୍ଛା ଯାହା ଇଚ୍ଛା କରୁ। ଦକ୍ଷ ବ୍ୟକ୍ତିମାନେ ଜୀବନ ସଂଗ୍ରାମରେ ତିଷ୍ଠି ପାରିବେ ଓ ସେମାନେ ବଞ୍ଚି ରହିବାର ଅଧିକାର ସାବ୍ୟସ୍ତ ହୋଇଥାଏ। ନାସ୍ତିବାଚକ ସ୍ୱାଧୀନତାକୁ ପ୍ରାଚୀନ ପାରମ୍ପରିକ ଉଦାରବାଦୀ ମାନେ ଦୃଢ଼ ଭାବରେ ସମର୍ଥନ କରିଥିଲେ। ସେମାନଙ୍କ ମତରେ ବ୍ୟକ୍ତି ବ୍ୟକ୍ତିତ୍ୱ ବିକାଶ ପାଇଁ ସ୍ୱାଧୀନତା ଅପରିହାର୍ଯ୍ୟ। ବ୍ୟକ୍ତି ଯେତେବେଳେ ବାହ୍ୟ ନିୟନ୍ତ୍ରଣରୁ ମୁକ୍ତ ରହି ସ୍ୱାଧୀନ ଭାବରେ ନିଜ ଇଚ୍ଛାରେ କାର୍ଯ୍ୟ କରିଥାଏ, ସେତେବେଳେ ହିଁ ସେ କଣ ହେଇଥାଏ, ପୂର୍ଣ୍ଣ ଅବାଧ ସ୍ୱାଧୀନତା ଉପଭୋଗ କରେ। ହର୍ବର୍ଟ ସ୍ପେନ୍ସର ମଧ୍ୟ ବ୍ୟକ୍ତିର ସମ୍ପୂର୍ଣ୍ଣ ସ୍ୱାଧୀନତାକୁ ସମର୍ଥନ କରିଛନ୍ତି। ସେ ରାଷ୍ଟ୍ରକୁ ଏକ ଜୈବିକ ଅନୁଷ୍ଠାନ ଭାବେ ଗ୍ରହଣ କରିବା ସହିତ ଅଖଣ୍ଡ ବ୍ୟକ୍ତି ସ୍ୱାଧୀନତା ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ତାପରେ ଆସିଲା 19ବିଂଶ ଶତାବ୍ଦୀରେ ଆଡାମ ସ୍ମିଥ ଓ ରିକାର୍ଡୋ ଆଦି ଅର୍ଥନୀତିଜ୍ଞ ଏବଂ ଅବାଧ ନୀତି ତତ୍ତ୍ୱର ସମର୍ଥକମାନେ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ପୂର୍ଣ୍ଣ ସ୍ୱାଧୀନତାକୁ ସେମାନେ ଗୁରୁତ୍ୱ ପ୍ରଦାନ କରିଥିଲେ। ଇକୋନୋମିକ୍ସ ଯେଉଁମାନେ ପଢିଛ ସେମାନେ ତ ଆଡାମ ସ୍ମିଥ ଭାବରେ ଜାଣିଥିବ। ତ ସିଏ ଗୋଟେ ଭଲ ଇକୋନୋମିଷ୍ଟ ଥିଲେ। ତ ସିଏ ମଧ୍ୟ କଣ କହୁଛନ୍ତି ନା ଅର୍ଥନୈତିକତାରେ ମଧ୍ୟ ଟୋଟାଲି କଣ ଏତି ଅବାଧ ନୀତି ଅବଲମ୍ବନ କରିବା ବା କୌଣସି ରୁଲ କାନୁନ ରହିବ।
ପୁରାପୁରି ପୂର୍ଣ୍ଣ ସ୍ୱାଧୀନତାର ସେମାନେ ମଧ୍ୟ ଦାବି ଉପସ୍ଥାପନ କରିଥିଲେ। ସୁତରାଂ ନାସ୍ତିବାଚକ ସ୍ୱାଧୀନତାରେ, ଓକେ, ସୁତରାଂ ନାସ୍ତିବାଚକ ସ୍ୱାଧୀନତାର ପ୍ରବକ୍ତାମାନଙ୍କ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ନିଜ ଚିନ୍ତାଧାରା ଓ ସ୍ୱାର୍ଥର ସଠିକ ବିଚାରକ। ବ୍ୟକ୍ତିର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ପାଇଁ ରାଷ୍ଟ୍ର ଓ ସମାଜ ବ୍ୟକ୍ତି ସ୍ୱାଧୀନତା କ୍ଷେତ୍ରରେ ଆଦୌ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଓକେ, ତ ରାଷ୍ଟ୍ର କିମ୍ବା ସମାଜ ବ୍ୟକ୍ତିର ଯୋଉ ସ୍ୱାଧୀନତା କ୍ଷେତ୍ରରେ ଟୋଟାଲି ହସ୍ତକ୍ଷେପ କରିବା ଅନୁଚିତ ବୋଲି ଏମାନେ କହୁଛନ୍ତି। ତ ଆଧୁନିକ ରାଜନୀତି ବିଜ୍ଞାନୀମାନେ ସ୍ୱାଧୀନତାର ଆସ୍ତିବାଚକ ଦିଗ ଉପରେ ଗୁରୁତ୍ୱ ପ୍ରଦାନ କରି ନାସ୍ତିବାଚକ ସ୍ୱାଧୀନତାକୁ ସମାଲୋଚନା କରିଛନ୍ତି। ଯୋଉଟାକି ଆଧୁନିକ ଯୋଉ ରାଜନୀତି ବିଜ୍ଞାନୀ ମାନେ ଆସିଲେ, ସେମାନେ ଏଇ ଯୋଉ ସ୍ୱାଧୀନତାର ନାସ୍ତିବାଚକ ଜିନିଷ ଗୁଡାକୁ, ଦିଗ ଗୁଡ଼ିକୁ ସେମାନେ ପୁରାପୁରି କଣ କରୁଛନ୍ତି? ମନା କରୁଛନ୍ତି, ନାସ୍ତିବାଚକ ସ୍ୱାଧୀନତା ସମାଲୋଚନା କରୁଛନ୍ତି ଏବଂ ଯୋଉ ଆସ୍ତିବାଚକ ଦିଗଟିକୁ ରହିଛି ସେଇଟାକୁ ଗ୍ରହଣ କରିବା ପାଇଁ କହୁଛନ୍ତି। ସେମାନଙ୍କ ମତରେ କଣ ନା ନାସ୍ତିବାଚକ ସ୍ୱାଧୀନତା ଚିନ୍ତାଧାରାର ଏକ ସଂକୀର୍ଣ୍ଣ, ଅସାମାଜିକ ଏବଂ ସ୍ୱାର୍ଥପର ବ୍ୟକ୍ତିଗତ ଧାରଣା। କିନ୍ତୁ ସାମାଜିକ ଜୀବନର ଉପଯୋଗିତା ଅନିୟନ୍ତ୍ରିତ ବ୍ୟକ୍ତି ସ୍ୱାଧୀନତା ମତବାଦକୁ ଖଣ୍ଡନ କରିଥାଏ। ସମାଜ ଓ ରାଷ୍ଟ୍ରରେ ନିୟନ୍ତ୍ରଣହୀନ ସ୍ୱାଧୀନତା ସ୍ୱେଚ୍ଛାଚାରିତାରେ ପରିଣତ ହେଇଯାଏ। ଯଦି କାହାକୁ କିଛି ନିୟନ୍ତ୍ରଣ କରାଯିବନି, ଯାହାର ବଳ ଅଛି ସିଏ ସମସ୍ତଙ୍କ ଉପରେ ହୁକୁମ ଜାରି କଲା, ଓକେ, ଆଉ ଯିଏ କମଜୋର ଅଛି ତାକୁ ସମସ୍ତେ ଅତ୍ୟାଚାର କରିବେ, କାରଣ ତାକୁ ଅଟକେଇବା ପାଇଁ କୌଣସି ଆଇନ କାନୁନ ତ ଦେଶର ନଥିବ ନା। ତ ସେଇଥିପାଇଁ ନାସ୍ତିବାଚକକୁ ବହୁତ ଜଣ କଣ କରନ୍ତି, ଆଧୁନିକ ରାଜନୀତି ମାନେ ସମାଲୋଚନା କରୁଛନ୍ତି। ନାସ୍ତିବାଚକ ସ୍ୱାଧୀନତା ବାସ୍ତବବାଦୀ ନୁହେଁ। ଏ ପ୍ରକାର ସ୍ୱାଧୀନତା ସାମାଜିକ ବିଶୃଙ୍ଖଳା ସୃଷ୍ଟି କରିବା ସହିତ ଜାତୀୟ ସଂହତିକୁ ବିପନ୍ନ କରିଥାଏ। ବର୍ତ୍ତମାନ ଆସିଲା ଆସ୍ତିବାଚକ ସ୍ୱାଧୀନତା। ଊନବିଂଶ ଶତାବ୍ଦୀର ଆଧୁନିକ ରାଜନୀତି ବିଜ୍ଞାନୀମାନେ ସ୍ୱାଧୀନତାର ଆସ୍ତିବାଚକ ଦିଗ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ବିଶେଷ କରି ରାଷ୍ଟ୍ରର କାର୍ଯ୍ୟ ସମ୍ପର୍କିତ ଜନମଙ୍ଗଳ ରାଷ୍ଟ୍ର ଗଠନ ଧାରଣା ସ୍ୱାଧୀନତାର ଆସ୍ତିବାଚକ ଦିଗକୁ ଗୁରୁତ୍ୱ ପ୍ରଦାନ କରିଥିଲା। Rousseau, Hegel, Kant, T H Green, Barker, Laski, Macpherson, Bosensky ଆଦି ରାଜନୀତି ବିଜ୍ଞାନୀମାନେ ଏହାର ମୁକ୍ତ ପ୍ରବକ୍ତା ଭାବେ ପରିଚିତ। ଓକେ, କିଛି ଜିନିଷ ଡବଲ ହେଇଯାଉଛି, ଏଠି ବି ସେଠି ବି ଅଛି। ଓକେ, ତା ପଛେ ପରିବର୍ତ୍ତନ ହେଇଯାଇଥିବେ, ସେମାନେ ମଧ୍ୟ ଆସ୍ତିବାଚକ ଦିଗଟିକୁ ଗ୍ରହଣ କରିଥିବେ। ସ୍ୱାଧୀନତାର ଏହି ଚିନ୍ତାଧାରା ଅନୁସାରେ ସମାଜର ହିତ ସାଧନ ଦୃଷ୍ଟିରୁ ସ୍ୱାଧୀନତା ଉପରେ କଟକଣା ଲାଗୁ କରାଯାଇଥାଏ। ଏହି କଟକଣା ସ୍ୱାଧୀନତାକୁ ବିପନ୍ନ କରେ ନାହିଁ, ବରଂ ସୁରକ୍ଷିତ କରିଥାଏ। ଏଇ ଯୋଉ ଆମେ କଟକଣା ଲଗାଉଛେ, ଏହାଦ୍ୱାରା ତାଙ୍କ ସ୍ୱାଧୀନତା ନଷ୍ଟ ହେଉନି, ବରଂ ସୁରକ୍ଷିତ ହେଉଛି। ଯେମିତି ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି, ଗୋଟେ ବ୍ୟକ୍ତି ଅଛି, ଦି ଜଣ ବ୍ୟକ୍ତି ଅଛନ୍ତି, ଠିକ ଅଛି, ଦି ଜଣ ବ୍ୟକ୍ତି ଅଛନ୍ତି। ଓକେ, ତ କଣ କଲା ନା ଜଣେ କଣ କଲା ନା ଆଉ ଜଣକୁ ଯାଇକି ତାଙ୍କ ଘରୁ ଚୋରି କରିନେଲା। ସିଏ ତ ସ୍ୱାଧୀନତା ଭାବରେ ତା କାର୍ଯ୍ୟ କଲା, ଚୋର ସିଏ ତ ସ୍ୱାଧୀନ ଭାବରେ କାର୍ଯ୍ୟ କଲା। ଓକେ, ତ କିନ୍ତୁ ଯାହାର ଚୋରି ହେଲା ତାର ତ ସ୍ୱାଧୀନତା ଖଣ୍ଡନ ହେଲା କି ନି? ଯାହା ଘରେ ଚୋରି ହେଲା ତାର ତ ସ୍ୱାଧୀନତା ଖଣ୍ଡନ ହେଲା। ସେ ସ୍ୱାଧୀନତା ଭାବରେ ତା ସ୍ୱାଧୀନ ଭାବରେ ସେ ତା ଜିନିଷ ପତ୍ର ରଖିଥିଲା, କିନ୍ତୁ ତାକୁ ଆଉ ଜଣେ ଆସିକି ଚୋରି କରିନେଲା। ଓକେ, ଏଥିରେ ତା ସ୍ୱାଧୀନତା କ୍ଷୁଣ୍ଣ ହେଲା। ତ ଏଥିରୁ ଆମେ କହିପାରିବା କି ଯଦି ଆମେ କଟକଣା ଲଗାଉଛେ, କଣ ହଉଛି ନା ଏଥିରେ ଆମର ସ୍ୱାଧୀନତା ନଷ୍ଟ ହଉନି, ବରଂ କଣ ହଉଛି, ସୁରକ୍ଷିତ। ସାଧାରଣତଃ ଆସ୍ତିବାଚକ ସ୍ୱାଧୀନତା ନିଜର ବ୍ୟକ୍ତିତ୍ୱ ବିକାଶ ବେଳେ ଅନ୍ୟ କାହାର କ୍ଷତି କରିନଥାଏ। ତମେ ନିଜର ବିକାଶ ପାଇଁ ଅନ୍ୟ କାହାର ଯଦି କ୍ଷତି କରିଦଉଛ, ଧରାଯାଉ ତମେ ଗୋଟେ କାମ କରୁଛ, ଓକେ, ତମେ ଅନ୍ୟକୁ କ୍ଷତି ପହଞ୍ଚେଇକି ଯଦି ତମେ ନିଜର ଡେଭଲପ କରୁଛ, ନିଜେ ଅଧିକ ଟଙ୍କା ରୋଜଗାର କରୁଛ, ସେଇଟା କେବେ ହେଲେ କଣ ହବ, ସ୍ୱାଧୀନତା ନୁହେଁ। କାରଣ ତମେ ନିଜର ସ୍ୱାଧୀନତା ବଳରେ ଅନ୍ୟର କଣ କରୁଛ, ସ୍ୱାଧୀନତା କ୍ଷୁଣ୍ଣ କରୁଛ। ଓକେ, ଅନ୍ୟ କାହାରି ଯଦି କ୍ଷତି ନ ହୁଏ ତାହେଲେ ଆମେ କହିପାରିବା କଣ, ସିଏ ହେଲା ଉଚିତ ସ୍ୱାଧୀନତା। ଓକେ, ତ ଏଇ ଆମେ ସ୍ୱାଧୀନତା କେତେବେଳେ ପାଇପାରିବା ନା ଯଦି କିଛି ନିୟନ୍ତ୍ରଣ ରହିବ, ଯାହାଫଳରେ ସାମଗ୍ରିକ ମଙ୍ଗଳ ସାଧିତ ହେବ। ଲାସ୍କିଙ୍କ ମତରେ ସ୍ୱାଧୀନତା ଦ୍ୱାରା ଏପରି ଏକ ବାତାବରଣ ସୃଷ୍ଟି ହେବା ଦରକାର ଯେ ଯାହାଦ୍ୱାରା ମନୁଷ୍ୟ ତାହାର ସବିଶେଷ ସୁଯୋଗ ଲାଭ କରିପାରିବ। ରୁଷୋଙ୍କ ମତରେ ଯେଉଁଠାରେ ଆଇନ ଅଗ୍ରଣୀ ଭୂମିକା ଗ୍ରହଣ କରିଥାଏ ସେଠାରେ ସ୍ୱତନ୍ତ୍ରତା ସମ୍ଭବ। ପାର୍କର କଣ କହୁଛନ୍ତି ନା ସ୍ୱାଧୀନତା ପ୍ରତ୍ୟେକ ବ୍ୟକ୍ତିର ଅସୀମ ସ୍ୱାଧୀନତା ନୁହେଁ, ବରଂ ସର୍ବଦା ସମସ୍ତଙ୍କର ନିୟନ୍ତ୍ରିତ ସ୍ୱତନ୍ତ୍ରତା। ଓକେ, ସ୍ୱାଧୀନତାଟା କଣ ହଉଛି ନା ପ୍ରତ୍ୟେକ ବ୍ୟକ୍ତିର ପୁରାପୁରି ମାନେ ଅଖଣ୍ଡ ପୁରା ଅସୀମ ସ୍ୱାଧୀନତା, ମାନେ ଟୋଟାଲି କେହି କିଛି ଅଙ୍କୁଶ ନାହିଁ ସେଭଳି ନୁହେଁ, ବରଂ କଣ ନା କିଛି ନିୟନ୍ତ୍ରିତ ସ୍ୱତନ୍ତ୍ରତା।
ମେକେନିକ ମଧ୍ୟ ସେଇଭଳିଆ କିଛି କହୁଛନ୍ତି। କ'ଣ କହୁଛନ୍ତି ମେକେନିକ? ସ୍ୱାଧୀନତାର ଅର୍ଥ ସମସ୍ତ ପ୍ରକାର ନିୟନ୍ତ୍ରଣର ଅନୁପସ୍ଥିତି ନୁହେଁ, ବରଂ ଅନୁଚିତ ଅବିବେକୀ ନିୟନ୍ତ୍ରଣ ସ୍ଥାନରେ ଉଚିତ ଓ ବିଚାରବନ୍ତ ନିୟନ୍ତ୍ରଣ ଜାରି କରିବା। ଆସ୍ତିବାଚକ ସ୍ୱାଧୀନତାର ପ୍ରବକ୍ତାମାନେ ମତରେ ସ୍ୱତନ୍ତ୍ରତାର ଅର୍ଥ ନିୟନ୍ତ୍ରଣର ଅଭାବ ନୁହେଁ, ବରଂ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରିବା। ଆସ୍ତିବାଚକ ଅର୍ଥରେ ସ୍ୱାଧୀନତାର ଅର୍ଥ ହେଉଛି ବ୍ୟକ୍ତିର ସମ୍ପୂର୍ଣ୍ଣ ବିକାଶ ପାଇଁ ସମସ୍ତଙ୍କୁ ସମାନ ଓ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ପ୍ରଦାନ କରିବା। ସ୍ୱାଧୀନତାର ଅର୍ଥ ସମସ୍ତ ପ୍ରକାର ନିୟନ୍ତ୍ରଣର ଅନୁପସ୍ଥିତି ନୁହେଁ, ବରଂ କେବଳ ଅବାସ୍ତବ, ଅନୁଚିତ, ଅମାନସିକ ନିୟନ୍ତ୍ରଣର ଅନୁପସ୍ଥିତି ହେଲା। ତ ସବୁ ପୁରାପୁରି ସ୍ୱାଧୀନତା ମିଳିବ, କେବଳ କିଛି ତମେ ଯେତେବେଳେ ଅବାସ୍ତବ କାର୍ଯ୍ୟ କିଛି କରୁଛ, ଖରାପ କାର୍ଯ୍ୟ କରୁଛ, ଅମାନୁଷିକ କାର୍ଯ୍ୟ କରୁଛ, ସେଇ କାର୍ଯ୍ୟକୁ ହିଁ କେବଳ ତମ ନିୟନ୍ତ୍ରଣ କରାଯିବ, ତମ ଅନ୍ୟ କାର୍ଯ୍ୟକୁ କିଛି ନିୟନ୍ତ୍ରଣ କରାଯିବନି। ସେଇଟାକୁ ଆମେ କହିପାରିବା ସ୍ୱାଧୀନତା। ପ୍ରକୃତରେ ସ୍ୱାଧୀନତା କହିଲେ ଅସ୍ତିବାଚକ ସ୍ୱାଧୀନତାକୁ ବୁଝେଇଥାଏ। ଓକେ, ଯେତେବେଳେ ଆମେ ସ୍ୱାଧୀନତା କହୁଛେ ସେତେବେଳେ କ'ଣ ବୁଝେଇଥାଏ? ଏଇ ଅସ୍ତିବାଚକ ସ୍ୱାଧୀନତାକୁ ହିଁ ବୁଝେଇଥାଏ। ଏହା ହିଁ ହେଉଛି ବାସ୍ତବ, ସଠିକ, ଗ୍ରହଣୀୟ ସ୍ୱତନ୍ତ୍ରତା। ପ୍ରତ୍ୟେକ ସଭ୍ୟ ସମାଜ, ଜନମଙ୍ଗଳ ରାଷ୍ଟ୍ର ଏ ପ୍ରକାର ସ୍ୱାଧୀନତାକୁ ହିଁ ସ୍ୱୀକୃତି ପ୍ରଦାନ କରିଥାଏ। ଏ ପ୍ରକାର କହିଲେ କୋଉଟା? ଏଇ ଅସ୍ତିବାଚକ ସ୍ୱାଧୀନତାକୁ ହିଁ ସ୍ୱୀକୃତି ପ୍ରଦାନ କରିଥାନ୍ତି। ଓକେ, ଇଏ ଥିଲା ଏଇ କ୍ୱେଶ୍ଚନ ଆନ୍ସର। ଆମେ ଭଲ ଭାବରେ ଆଲୋଚନା କରିବା। ନେକ୍ସଟ କ୍ଲାସରେ ଆମେ ଅସ୍ତିବାଚକ ସ୍ୱାଧୀନତା ଉପରେ ଡିଟେଲରେ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ ପଢିବା ତା ଉପରେ। ଓକେ, ତ ଆଜି ବର୍ତ୍ତମାନ ଆମେ କହିବା ସ୍ୱାଧୀନତାର ଅର୍ଥ ସହିତ ସ୍ୱାଧୀନତାର ଯୋଉ ନାସ୍ତିବାଚକ ଅସ୍ତିବାଚକ ଚିନ୍ତାଧାରାକୁ ଆଲୋଚନା କଲେ। ଓକେ, ଆଶା କରୁଛି ସମସ୍ତେ ବୁଝିପାରିଥିବ। ଏଗୁଡ଼ିକୁ ତମେ ଭିଡ଼ିଓକୁ ପାଉଜ କରିକି ଆରାମସେ ନୋଟ୍ ଲେଖିପାରିବ ନିଜ ଖାତାରେ ଏବଂ ତାକୁ ପ୍ରାକ୍ଟିସ କରିପାରିବ। ଓକେ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅ। ତା ବାଦ ଆମର ଯେଉଁ ଅଫିସିଆଲ ଚ୍ୟାନେଲ ରହିଛି LRG classes, okay, ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଦେଇଦେଇଛି। ଓକେ, ତାକୁ ମଧ୍ୟ ଜଏନ୍ କରିଦିଅ, କାରଣ ସେଥିରେ ତମର ଅନ୍ୟାନ୍ୟ କମ୍ପଲସରି କୋର୍ସ ଆଉ ଅନ୍ୟ ଭିଡ଼ିଓ ଗୁଡ଼ିକ, ଅନ୍ୟ କ୍ଲାସ୍ ଗୁଡ଼ିକ ମଧ୍ୟ ହେଉଛି, ତେଣୁ ତାକୁ ମଧ୍ୟ ଯାଇକି ସବସ୍କ୍ରାଇବ କରିଦିଅ। ଓକେ, ତା ବାଦ ଟେଲିଗ୍ରାମରେ ସମସ୍ତେ ଜଏନ୍ ହୁଅ, ସେଇଥିରେ ତମକୁ PDF ଆଉ ଡାଉଟ୍ ଫାଉଟ୍ ଯାହା ରହୁଛି ସେସବୁ ମଧ୍ୟ ପଚାରି ପାରିବ, କ୍ଲାସ୍ର ଟାଇମ୍ ମଧ୍ୟ ଜାଣିପାରିବ। ଟେଲିଗ୍ରାମର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଅଛି। ତା ବାଦ ତମେ ଟେଲିଗ୍ରାମ ଆପ୍ ଡାଉନଲୋଡ୍ କରିକି ସେଥିରେ LRG classes search କରିବ। LRG classes search କଲା ପରେ LRG classes college ନାମକ ଯେଉଁ ଆସିବ ଗ୍ରୁପଟିକୁ, ସେଇଥିରେ ଜଏନ୍ ହେଇପାରିବ। Okay, thank you.